ଘରର ବୋହୂ ଥିବି, କିନ୍ତୁ ମୋ ସାଥିରେ କଥା ହେବେନି। ମୋତେ ତୁ ଟିକେ ଯା, ଆମର ଟିକେ ଫ୍ୟାମିଲି କଥା ହବୁ। ମାନେ ମୋତେ ସେ ଫ୍ୟାମିଲି ମେମ୍ବର ବୋଲି କେବେ ଭାବି ବି ନାହାନ୍ତି।
ଯେ ବର୍ତ୍ତମାନ ଆପଣ ଆଗକୁ ଚାହୁଁଛନ୍ତି କଣ?
ମୁଁ ତ ଚାହୁଁଛି ଭାଇ, ମୁଁ ତ ସିରିୟସଲି ମୁଁ ତ କହୁଛି, ମୁଁ ମୋ କୋର୍ଟର ହିଁ ସାହାରା ନେବି। ଆଉ ମୋ ସାଥିରେ ଯାହା ହବ ମୁଁ କୋର୍ଟର ସାହାରାରେ ହିଁ କରିବି। ତ ମୁଁ ଚାହୁଁଛି ସିଏ କ'ଣ କରିବେ ସିଏ ନାହିଁ, ସିଏ କେତେ ମିଛର ସାହାରା ନେବେ ସିଏ ଜାଣିଥିବେ। ମୋତେ ମିଛର ସାହାରା ଦରକାର ହିଁ ନାହିଁ। ବାସ୍ ମୋତେ ମୋ ଲାଇଫରେ ମୋର ଯୋଉଟା ମୋ ସାଥିରେ ପ୍ରୋବ୍ଲେମ୍ ହେଉଛି, ମୋ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯାଉ। ଆଉ ଏ ସଲ୍ୟୁସନ୍ କେବଳ ମୋର କୋର୍ଟ ହିଁ କରିବ। ମୋ ଫ୍ୟାମିଲି ଲୋକ ମିଶିକି କରିବେ, ମୋ ବାପା ମା କରିବେ। ମୋ ବାପା ମା ତ ମୁଁ ଡରିକି ବି ମୋ ଘରକୁ ଯାଇପାରେନି।
ବର୍ତ୍ତମାନ ହାତରେ କିଛି ପ୍ରମାଣ ଅଛି ନା ନାହିଁ?
ମୁଁ ବିନା ପ୍ରମାଣରେ ଆଜ୍ଞା କିଛି କହେନି। ତାଙ୍କ ଫୋନରେ ଏବେ ବି ମୋ ନାଁ ସିବିଆଇ ସେଭ୍ କରିଥିବେ, ସିଆଇଡି ସେଭ୍ କରିଥିବେ, ବର୍ଷା ସିବିଆଇ। କାହିଁକିନା ସେ ଯୋଉ ଭୁଲ କରନ୍ତି ମୁଁ ଧରିଦିଏ।
କେତେଥର ଧରିଛନ୍ତି?
ମୁଁ ବହୁତ ଥର ଧରିଛି ଆଜ୍ଞା, ମୁଁ ବହୁତ ଥର ଧରିଛି।
ମାନେ ଭୁଲ ଗୁଡା କଣ?
ଥରେ ନାହିଁ, ଦିଥର ନାହିଁ, ବହୁତ ଥର।
ସେ ଭୁଲ
ଝିଅ ହିଁ ଆମ ଭିତରେ ମେନ୍ ବଡ଼ ଡିଷ୍ଟର୍ବାନ୍ସ ହେଉଛି ଝିଅ। ମାନେ ଗୋଟେ ଝିଅ ଆଜ୍ଞା ସବୁ ସହିଯିବ, କେମିତି ଆଉ ଗୋଟେ ଝିଅକୁ କେମିତି ସହିପାରିବ କି? ଆପଣମାନେ ନିଜେ କୁହନ୍ତୁ। ଆପଣ ଯେତିକି ଲେଡିଜ୍ ମାନେ ଦେଖୁଛନ୍ତି, ଯେତିକି ଜେଣ୍ଟସ୍, ଯେତିକି ବି ଅଡିଏନ୍ସ ଆପଣମାନେ ଦେଖୁଛନ୍ତି, ଆପଣ କୁହନ୍ତୁ। ଠିକ୍ ଅଛି, ଏବେ ପରକ୍ରିୟା ପ୍ରତି ବହୁତ ଲିଗାଲ ହେଇଗଲା, ବଟ୍ କ'ଣ ସତରେ ଗୋଟେ ନାରୀ ଆଉ ଗୋଟେ ନାରୀକୁ ତା ମାନେ ସ୍ୱାମୀ ସାଥିରେ ଦେଖିପାରିବ? ମୁଁ ତ ଦେଖିପାରିବିନି। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖିପାରିବିନି।